ଯଦି ଆପଣ ONDCରେ ଜିନିଷ ବିକ୍ରି କରୁଛନ୍ତି, ତେବେ ଶିପିଂ ଚାର୍ଜେସ୍ ବିଷୟରେ ନିଶ୍ଚୟ ଚିନ୍ତା କରିଥିବେ, ନୁହେଁ କି? ଆଜି ଆମେ ଏହି ବିଷୟରେ ପୂରା ଡିଟେଲ୍ସରେ କଥା ହେବା, ଯେମିତି ସେଲର୍ସମାନେ ନିଜ ବିଜନେସକୁ ଆହୁରି ଭଲ ଭାବରେ ମ୍ୟାନେଜ୍ କରିପାରିବେ।
ନମସ୍କାର, ମଡ୍ୟୁଲ୍ 3ର ଲେସନ୍ 7କୁ ସ୍ୱାଗତ। ଆଜି ଆମେ ଶିଖିବା ONDCରେ ଶିପିଂ ଚାର୍ଜେସ୍ କେମିତି କାମ କରେ। ସେଲରମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ଜରୁରୀ ବିଷୟ, ତେଣୁ ଚାଲନ୍ତୁ ଆରମ୍ଭ କରିବା।
ଠିକ୍ ଅଛି, ତେବେ ସବୁଠୁ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ ଶିପିଂ କଷ୍ଟ ଅସଲରେ କେମିତି କାଲକୁଲେଟ୍ କରାଯାଏ। ଏଇଟା ହେଉଛି ପୁରା ପ୍ରୋସେସ୍ର ଫାଉଣ୍ଡେସନ୍, ଆଉ ଏହାକୁ ଜାଣିବାଟା ବହୁତ ଇମ୍ପୋର୍ଟାଣ୍ଟ।
ଦେଖନ୍ତୁ, ଶିପିଂ ଚାର୍ଜ ମୁଖ୍ୟତଃ ଚାରିଟା ଜିନିଷ ଉପରେ ନିର୍ଭର କରେ। ପ୍ରଥମଟା ହେଲା ଗ୍ରସ୍ ୱେଟ୍, ମାନେ ଆପଣଙ୍କ ପ୍ରଡକ୍ଟର ପ୍ରକୃତ ଓଜନ। ତାପରେ ଆସେ ଭଲ୍ୟୁମେଟ୍ରିକ୍ ୱେଟ୍, ଯାହା ପ୍ୟାକେଜର ସାଇଜ୍ ଉପରେ ଡିପେଣ୍ଡ କରେ। ତାପରେ ତ ଡିଷ୍ଟାନ୍ସ ଅଛି, ମାନେ ପିକଅପ୍ ପଏଣ୍ଟରୁ ଡେଲିଭରି ପଏଣ୍ଟ କେତେ ଦୂର। ଆଉ ଶେଷରେ ପ୍ରତ୍ୟେକ ଲଜିଷ୍ଟିକ୍ ପାର୍ଟନରଙ୍କର ନିଜର ଗୋଟେ ରେଟ୍ କାର୍ଡ ଥାଏ।
ଆଚ୍ଛା, ଏବେ ଏଇ କନସେପ୍ଟଟା ଟିକେ ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଏଇଠି ବହୁତ ଲୋକ କନଫ୍ୟୁଜ୍ ହୁଅନ୍ତି। ଆକ୍ଚୁଆଲ ୱେଟ୍ ତ ଆପଣ ଜାଣିଛନ୍ତି, ମେସିନ୍ ଉପରେ ରଖିଲେ ଯେତିକି ଓଜନ ଦେଖାଏ। କିନ୍ତୁ ଭଲ୍ୟୁମେଟ୍ରିକ୍ ୱେଟ୍ ହେଉଛି ଆପଣଙ୍କ ପ୍ୟାକେଜ୍ କେତେ ଜାଗା ନେଉଛି। ତେଣୁ ଗୋଟେ ହାଲକା କିନ୍ତୁ ବଡ଼ ଜିନିଷର ଶିପିଂ କଷ୍ଟ ଗୋଟେ ଓଜନିଆ କିନ୍ତୁ ଛୋଟ ଜିନିଷଠାରୁ ବି ଅଧିକ ହୋଇପାରେ।
ତେବେ ଏହାର ଗୋଲ୍ଡେନ୍ ରୁଲ୍ କ'ଣ? ମନେ ରଖନ୍ତୁ, ଲଜିଷ୍ଟିକ୍ସ କମ୍ପାନୀମାନେ ସବୁବେଳେ ଏଇ ଦୁଇଟା ଓଜନକୁ ଦେଖନ୍ତି, ଆଉ ଦୁଇଟା ଭିତରୁ ଯେଉଁଟା ଅଧିକ ଥାଏ, ସେଇଟାକୁ ହିଁ ଚାର୍ଜେବଲ୍ ୱେଟ୍ ହିସାବରେ ଧରନ୍ତି। ଆଉ ସେଇ ହିସାବରେ ହିଁ ଫାଇନାଲ୍ ଶିପିଂ ଫିଟା ତିଆରି ହୁଏ।
ଚାଲନ୍ତୁ, ଏବେ ସବୁଠୁ ବଡ଼ ପ୍ରଶ୍ନ ଉପରକୁ ଆସିବା, ସବୁ ସେଲର୍ସମାନେ ଯାହା ପଚାରନ୍ତି: ଏହି ଶିପିଂ ଖର୍ଚ୍ଚ ପ୍ରକୃତରେ ଦିଏ କିଏ? ହଁ, ପ୍ରଶ୍ନଟା ପୁରା ସିଧା। ଶିପିଂ ପାଇଁ ପଇସା କିଏ ଦେବ, ବାୟର ନା ସେଲର? ଚାଲନ୍ତୁ, ଏହି କନଫ୍ୟୁଜନକୁ ଆଜି ପୁରା କ୍ଲିୟର କରିଦେବା।
ଏହାର ଦୁଇଟି ରାସ୍ତା ଅଛି। ଅଧିକାଂଶ ସମୟରେ ବାୟର ହିଁ ଚେକ୍ଆଉଟ୍ ବେଳେ ଶିପିଂ କଷ୍ଟ ଦିଅନ୍ତି। ଏହା ତାଙ୍କ ବିଲ୍ରେ ଆଡ୍ ହୋଇଯାଏ। କିନ୍ତୁ କିଛି ସେଲର ନିଜେ ଏହି ଖର୍ଚ୍ଚକୁ ବହନ କରନ୍ତି ଆଉ ପ୍ରଡକ୍ଟର ଦାମରେ ତାକୁ ଆଡଜଷ୍ଟ କରିଦିଅନ୍ତି।
ଆଉ ହଁ, ଏଠି ସେଲର୍ସମାନଙ୍କ ପାଇଁ ଗୋଟେ ପ୍ରୋ ଟିପ୍। କେବେ ବି ଫ୍ରି ଶିପିଂ ଦେଖାଇବା ପାଇଁ ପ୍ରଡକ୍ଟର ଦାମକୁ ଅଯଥାରେ ବଢ଼ାନ୍ତୁ ନାହିଁ। ଯେତେବେଳେ ଆପଣ କଷ୍ଟମରଙ୍କ ସହ ଟ୍ରାନ୍ସପ୍ୟାରେଣ୍ଟ ରୁହନ୍ତି, ସେତେବେଳେ ଟ୍ରଷ୍ଟ ବଢ଼େ।
ଆପଣ ଭାବୁଥିବେ ଶିପିଂ ଗୋଟେ ଖର୍ଚ୍ଚ ମାତ୍ର, କିନ୍ତୁ ନା, ଏହାର ସିଧା ପ୍ରଭାବ ଆପଣଙ୍କର ଅର୍ଡର୍ସ ଆଉ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଉପରେ ପଡ଼େ। ଆସନ୍ତୁ ଦେଖିବା କେମିତି। ଟିକେ ଭାବନ୍ତୁ, ଜଣେ କଷ୍ଟମର ଆପଣଙ୍କ ପ୍ରଡକ୍ଟକୁ ପସନ୍ଦ କଲେ, କାର୍ଟରେ ଆଡ୍ କଲେ, ପୁରା କିଣିବା ମୁଡ୍ରେ ଅଛନ୍ତି। ଆଉ ଚେକ୍ଆଉଟ୍ରେ ଦେଖିଲେ ଗୋଟେ ବହୁତ ବଡ଼ ଶିପିଂ ଚାର୍ଜ। ସେ କ'ଣ କରିବେ? ଅର୍ଡର ଛାଡ଼ି ଚାଲିଯିବେ? ଏହାକୁ କାର୍ଟ ଡ୍ରପ୍ କୁହାଯାଏ, ଆଉ ହାଇ ଶିପିଂ ଏହାର ଗୋଟେ ବଡ଼ କାରଣ।
କିନ୍ତୁ ତାର ଓଲଟା ବି ସତ। ଯେତେବେଳେ ଆପଣ ଗୋଟେ ଠିକ୍ ଆଉ ରିଜନେବଲ୍ ଶିପିଂ ଚାର୍ଜ ଦେଖାନ୍ତି, କଷ୍ଟମରଙ୍କ ମନରେ ବିଶ୍ୱାସ ଜନ୍ମେ। ସେମାନେ ଭାବନ୍ତି ଯେ ତାଙ୍କ ସହ କୌଣସି ଠକାମି ହେଉନାହିଁ।
ହେଲେ ଯଦି ଆପଣଙ୍କର କ୍ୟାଲକୁଲେସନ୍ ଭୁଲ ହେଲା, ତେବେ ପରିଣାମ ବହୁତ ଖରାପ ହୋଇପାରେ। ଅର୍ଡର କ୍ୟାନସେଲ୍ ହୋଇଯାଇପାରେ କିମ୍ବା RTO, ମାନେ ରିଟର୍ଣ୍ଣ ଟୁ ଅରିଜିନ୍ ହୋଇପାରେ। ଆଉ RTO ହେଲେ ସେଲରକୁ ଦୁଇଥର ଶିପିଂ ପଇସା ଦେବାକୁ ପଡ଼ିପାରେ।
ଠିକ୍ ଅଛି, ଏବେ ଆସନ୍ତୁ କିଛି ସାଧାରଣ ଭୁଲ ବିଷୟରେ କଥା ହେବା, ଯାହାକୁ ସେଲର୍ସମାନେ ଆଭଏଡ୍ କରିବା ଉଚିତ। ଏହା ଜାଣିଲେ ଆପଣ ବହୁତ କ୍ଷତିରୁ ବଞ୍ଚିପାରିବେ।
ତେବେ ଏହି ଭୁଲଗୁଡ଼ିକଠାରୁ ଦୂରେଇ ରୁହନ୍ତୁ। ଭୁଲ ଓଜନ ଡିକ୍ଲେୟାର କରିବା, ପ୍ରଡକ୍ଟ ଡେଟା ଅପଡେଟ୍ ନକରି ବକ୍ସର ସାଇଜ୍ ବଦଳାଇବା, କାଚ ଜିନିଷ ପାଇଁ ନର୍ମାଲ ଶିପିଂ ବ୍ୟବହାର କରିବା ଆଉ ରିମୋଟ୍ ଏରିଆ ପାଇଁ ଲାଗୁଥିବା ଏକ୍ସଟ୍ରା ଚାର୍ଜକୁ ଇଗ୍ନୋର କରିଦେବା।
ଏହାକୁ ଗୋଟେ ଫର୍ମୁଲା ଭଳି ମନେ ରଖନ୍ତୁ। ଏହା ହେଉଛି ବିଫଳତାର ଫର୍ମୁଲା। ଆପଣ ଭୁଲ ଓଜନ ଦେଲେ, ଶିପିଂ ଚାର୍ଜ ବଢ଼ିଗଲା, ଆଉ ଶେଷରେ ଅର୍ଡର କ୍ୟାନସେଲ୍ ହେଇଗଲା। ଏତେ ସିମ୍ପଲ, କିନ୍ତୁ ବହୁତ ପାୱାରଫୁଲ୍।
ଭୁଲ ବିଷୟରେ ତ ବହୁତ କଥା ହେଲେ। ଏବେ ଆସନ୍ତୁ ସଲ୍ୟୁସନ୍ ଆଡ଼କୁ ଯିବା। ଜଣେ ସ୍ମାର୍ଟ ସେଲର ହେବା ପାଇଁ ଆପଣ କ'ଣ କରିପାରିବେ, ଚାଲନ୍ତୁ ଜାଣିବା।
ଏହା ହେଉଛି ଆପଣଙ୍କ ସକ୍ସେସ୍ ପାଇଁ ପ୍ଲେବୁକ୍। ଚେଷ୍ଟା କରନ୍ତୁ ଷ୍ଟାଣ୍ଡାର୍ଡ ବକ୍ସ ସାଇଜ୍ ବ୍ୟବହାର କରିବା ପାଇଁ। ସବୁବେଳେ ପ୍ରଡକ୍ଟର ଓଜନ ଆଉ ଡାଇମେନସନ୍ସକୁ ଅପଡେଟ୍ କରନ୍ତୁ। ଦାମ ଠିକ୍ କରିବା ଆଗରୁ ଶିପିଂ ସ୍ଲାବ୍ ଚେକ୍ କରନ୍ତୁ। ଆଉ ପ୍ୟାକେଜିଂକୁ ଏମିତି କରନ୍ତୁ ଯେମିତି ତାର ଭଲ୍ୟୁମ୍ କମ୍ ହେବ।
ଆଉ ଏହା ହେଉଛି ସଫଳତାର ଫର୍ମୁଲା। ଗୋଟେ ସ୍ମାର୍ଟ ଶିପିଂ ଷ୍ଟ୍ରାଟେଜିର ଅର୍ଥ ହେଉଛି ଅଧିକ ଅର୍ଡର୍ସ। ଯେତେବେଳେ ଆପଣ ଶିପିଂକୁ ଠିକ୍ରେ ମ୍ୟାନେଜ୍ କରନ୍ତି, ଆପଣଙ୍କ ବିଜନେସ୍ ନିଶ୍ଚୟ ବଢ଼ିବ।
ତେବେ ଆଜିର ଏହି ଆଲୋଚନା ଶେଷରେ ମୁଁ ଚାହିଁବି ଆପଣ ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ। ଆପଣଙ୍କ ପ୍ୟାକେଜିଂ ଆପଣଙ୍କ ପାଇଁ କାମ କରୁଛି ନା ଆପଣଙ୍କ ବିରୁଦ୍ଧରେ କାମ କରୁଛି? ଏହି ପ୍ରଶ୍ନ ଉପରେ ଟିକେ ଚିନ୍ତା କରନ୍ତୁ। ଆଗାମୀ ଲେସନରେ ଆମେ ପ୍ୟାକେଜିଂ ଷ୍ଟାଣ୍ଡାର୍ଡସ୍ ବିଷୟରେ ଆହୁରି ଡିଟେଲରେ ଶିଖିବା। ସେ ପର୍ଯ୍ୟନ୍ତ ନିଜର ଶିପିଂ ଷ୍ଟ୍ରାଟେଜିକୁ ରିଭ୍ୟୁ କରନ୍ତୁ।